ଦୁଇ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବାଲେଶ୍ୱର ସୋର ଥାନା ଅଞ୍ଚଳରେ ଏମିତି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୁଇ ଜଣ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଦୁର୍ବୃତ୍ତମାନେ ସ୍କୁଲ ଯିବା ବାଟରୁ ଉଠାଇ ନେଇ 2 ଦିନ ଧରି ଏକ ଲଜ୍ରେ ରଖି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଇ ନାବାଳିକା ଘରକୁ ଫେରି ସୋର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୁର୍ବୃତ୍ତମାନେ ସେମାନଙ୍କୁ ନିଶା ଦେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତଦନ୍ତ କରୁଛି। ଦୁଇ ନାବାଳିକା ଛାତ୍ରୀ ଗତ ମଙ୍ଗଳବାର ସ୍କୁଲ ଯାଉଥିବା ବେଳେ ଦୁଇ ଜଣ ଯୁବକ ଏକ ବୋଲେରୋରେ ଆସି ସେମାନଙ୍କୁ ଅଟକାଇଥିଲେ। ଏକ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବା ଲାଗି ରାସ୍ତା କେଉଁଆଡ଼େ ବୋଲି ପଚାରିଥିଲେ। ନାବାଳିକା ଦୁଇ ଜଣ ସାଇକେଲରୁ ଓହ୍ଲାଇ ସେମାନଙ୍କୁ ବାଟ କହୁଥିବା ସମୟରେ ଦୁର୍ବୃତ୍ତମାନେ ସେମାନଙ୍କୁ ଗାଡ଼ି ଭିତରକୁ ଉଠାଇ ନେଇଥିଲେ। ଦୁଇ ନାବାଳିକା ଘରକୁ ନ ଫେରିବାରୁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ପାଇନଥିଲେ। ପରବର୍ତ୍ତୀ ସମୟରେ ଅନନ୍ତପୁର ଫାଣ୍ଡିରେ ଅଭିଯୋଗ କରିଥିଲେ। ଏହି ସମୟରେ ଉଭୟ ନାବାଳିକାଙ୍କ ଘରକୁ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ଫୋନ୍ କଲ୍ ଆସିଥିଲା। କଲ୍ କରିଥିବା ବ୍ୟକ୍ତି କହିଥିଲେ, ତୁମ ଝିଅ ତା ସାଙ୍ଗ ଘରେ ଅଛି, ପୂଜା ସରିଲା ପରେ ସେ ଘରକୁ ଫେରିବ। ତେବେ ଦୁଇ ନାବାଳିକା ଘରକୁ ଫେରିବା ପରେ ସେମାନଙ୍କ ସହିତ ଦୁଷ୍କର୍ମ କରାଯାଇଥିବାର ଚାଞ୍ଚଲ୍ୟକର ବୟାନ ଦେଇଥିଲେ। ରାଜାରାମ ଦାସ ସୋର ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। ରାଜାରାମ, ପୁରା ଘଟଣା ସମ୍ପର୍କରେ ପ୍ରଥମେ ଟିକେ ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ ମୌସୁମୀ, ଗତ ମଙ୍ଗଳବାର ଦିନ ସୋର ଅଞ୍ଚଳର ଦୁଇ ଜଣ ଝିଅ ସ୍କୁଲ ଯିବା ବେଳେ ତାଙ୍କୁ ବୋଲେରୋରେ ଜବରଦସ୍ତ ଦୁଇ ଜଣ ଯୁବକ ଅପହରଣ କରିଥିଲେ ଏବଂ ନିକଟସ୍ଥ ଏକ ଲଜରେ ରଖି ଦୁଷ୍କର୍ମ କରିଥିବାର ଅଭିଯୋଗ ହେଇଛି ତାଙ୍କ ବାପା ମା। 2 ଦିନ ପରେ ଯେତେବେଳେ ଘନ ଘନ ଗୋଟିଏ ଫୋନ ଆସିଲା ଯେ ପୂଜା ସରିଲା ପରେ ତମ ଝିଅମାନେ ଘରକୁ ଫେରିବେ ଏବଂ ସେଇ ଫୋନ ନମ୍ବରକୁ ପୋଲିସକି ଦେଇଥିଲେ ବୋଧେ। ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ ପୋଲିସ ଅବହେଳା କଲା, ନହେଲେ ପୂର୍ବରୁ ମଧ୍ୟ ଦୁଇ ଝିଅକୁ, ନାବାଳିକା ଝିଅଙ୍କୁ ଉଦ୍ଧାର କରାଯାଇଥାନ୍ତା। ତେବେ ପୋଲିସ ବର୍ତ୍ତମାନ କାଲି ରାତିରୁ ଜଣେ ଯୁବକକୁ ଅଟକ ରଖିଛି ଏବଂ ଆଜି ଯେତିକି ସୂଚନା ମିଳିଛି ହୋଟେଲ ମାଲିକକୁ ଡାକିକି ପଚରା ଉଚରା କରୁଛି ଏବଂ ଏପର୍ଯ୍ୟନ୍ତ ପୀଡ଼ିତାଙ୍କ ପରିବାର ମଧ୍ୟ ଥାନାରେ ଆଜି ପହଞ୍ଚି ନାହାନ୍ତି କାଲି ଗତକାଲି ରାତିରେ ଯିବା ପରେ। ତେବେ ଏହି ଘଟଣାକୁ ଦୃଷ୍ଟିରେ ରଖି ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ମୌସୁମୀ,
ରାଜାରାମ, ପ୍ରାରମ୍ଭିକ ସ୍ତରରେ କିଛି ଜଣାପଡ଼ିଲାଣି କି? ଇନଭେଷ୍ଟିଗେସନ ଚାଲିଛି, କିନ୍ତୁ କୋଉମାନେ ଏଥିରେ ସମ୍ପୃକ୍ତ? ଯୋଉ ଦୁଇ ଜଣଙ୍କ କଥା କୁହାଯାଉଛି, ଯେଉଁମାନେ ଦୁଷ୍କର୍ମ କରିଛନ୍ତି ବୋଲି ଅଭିଯୋଗ ଆସୁଛି, କିଏ ସେମାନେ ହୋଇଥାଇ ପାରନ୍ତି? ଛାତ୍ରୀମାନେ ସେ ବାବଦରେ କିଛି କହିପାରୁଛନ୍ତି ପରିବାର ଲୋକଙ୍କୁ?
ଦେଖନ୍ତୁ, ପ୍ରଥମେ ଯୋଉ ଛାତ୍ରୀମାନଙ୍କୁ ଉଦ୍ଧାର କରିବା ପରେ ଯୋଉ ଯୁବକଙ୍କୁ କୁହା ସନ୍ଦେହ ନା ଯୋଉ ଯୁବକ ଯାଇଥିଲେ ସେମାନଙ୍କ ମଧ୍ୟରୁ ଜଣକୁ ପୋଲିସ ଅଟକ ରଖିଛି, ଜଣେ ଫେରାର ରହିଛି। ତେବେ ଏଇ ଘଟଣା 2 ଦିନ ଧରି ଗୋଟେ ନିର୍ଦ୍ଦିଷ୍ଟ ଏକ ଲଜରେ ଯେହେତୁ ଦୁଷ୍କର୍ମ ହେଉଥିଲା, ତେଣୁ ପୋଲିସ ସେଇ ହୋଟେଲ ମାଲିକ ମଧ୍ୟ ରଖିକି ବର୍ତ୍ତମାନ ଡାକିକି ତଦନ୍ତ କରୁଛି। ଏବଂ ଏଇ ଯୋଉ ଦୁଇଟି ଯୋଉ ନାବାଳିକା ଥିଲେ ସେମାନଙ୍କୁ ଯଦି ପୋଲିସ ପୂର୍ବରୁ ଅଭିଯୋଗ ପରେ ଯଦି ସହଯୋଗ କରିଥାନ୍ତା ତାହେଲେ ନିଶ୍ଚିତ ଭାବେ ଏକ ବଡ ଧରଣର ଦୁର୍ଘଟଣାରୁ ବା
ରାଜାରାମ, ତାହେଲେ ଆମକୁ ଏଠି ଟିକେ ସୂଚନା ଦିଅନ୍ତୁ, ପରିବାର ଲୋକେ ଯେତେବେଳେ ଝିଅ ଦୁଇ ଜଣ ସେଇଦିନ ସ୍କୁଲରୁ ଘରକୁ ଫେରି ନଥିଲେ, ସେହିଦିନ ହିଁ ଫୋନ୍ କଲ୍ ଆସିଥିଲା କି ଆପଣଙ୍କ ଝିଅ ତା ସାଙ୍ଗ ଘରେ ଅଛି, ପୂଜା ସରିଲେ ଘରକୁ ଫେରିବ? ତାମାନେ ପରିବାର ଲୋକଙ୍କୁ ଗୋଟେ ପ୍ରକାର ଆଶ୍ୱସ୍ତ କରିଦିଆଯାଇଥିଲା କି ଝିଅ ଫେରିବ। କିନ୍ତୁ ଯେତେବେଳେ ରାତିରେ ଝିଅମାନେ ଫେରି ନଥିଲେ, ସେତେବେଳକୁ ପରିବାର ଲୋକମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ କି? ଏବଂ କେଉଁ ସମୟରେ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ? ଯଦି ସେହିଦିନକୁ ଥାନାର ଦ୍ୱାରସ୍ଥ ହୋଇଥିଲେ, ତାହେଲେ କ'ଣ ପାଇଁ ବିଳମ୍ବ କରାଗଲା ଛାତ୍ରୀମାନଙ୍କୁ ଖୋଜିବା ପ୍ରକ୍ରିୟାରେ? ତା ପଛର କାରଣ କ'ଣ ହେଇଥାଇପାରେ?
ଦେଖନ୍ତୁ, ପରିବାର ସୂତ୍ରରୁ ଯାହା ଆମକୁ ସୂଚନା ଦିଆଯାଇଛି ଏବଂ ଯାହା ରେକର୍ଡିଂ ରହିଛି ଆମ ପାଖରେ, ସେମାନେ ପ୍ରଥମେ ଝିଅ ଦୁଇଟି ଯେତେବେଳେ 4ଟା ବେଳେ ନ ପହଞ୍ଚିଲେ ବାପା ମା ଅନ୍ତପୁର ଫାଣ୍ଡିକୁ ଯାଇଥିଲେ ଏବଂ ତାଙ୍କୁ ଖୋଜି ଆଣିବା ପାଇଁ ନିବେଦନ କରିଥିଲେ ଏବଂ ଫଟୋ ଦୁଇଟି ଝିଅଙ୍କର ବିଭିନ୍ନ ଅଞ୍ଚଳକୁ ପରିବାର ପକ୍ଷରୁ ଦିଆଯାଇଥିଲା, ମାନେ କୋଉଠି ଅଛନ୍ତି।
ହୁଁ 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 ଆଚ୍ଛା। ହୁଁ
ପୋଲିସ ସେତେବେଳେ ଯାହା ପରିବାର ଲୋକ କହୁଛନ୍ତି 30 କିଲୋମିଟର ରେଡିୟସ ଭିତରେ ରହିଛନ୍ତି ଏବଂ ସହଯୋଗ କରିନଥିଲା ଯାହା ପ୍ରମାଣ ମିଳୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନିଶ୍ଚିତ ଆକୁ ପୁଣି ଦେଖେଇବୁ ଯେ ପୋଲିସ ସହଯୋଗ କରିନଥିଲା, ସେମାନେ ଅଭିଯୋଗ କରୁଛନ୍ତି।
ହୁଁ ହୁଁ ହୁଁ
ଯଦି ସେଇଦିନ ହିଁ ସହଯୋଗ କରିଥାନ୍ତା ଏତେ ବଡ ଅଘଟଣ ଘଟି ନଥାନ୍ତା।
ପୋଲିସର କିଛି ପ୍ରତିକ୍ରିୟା ଏ ବାବଦରେ, ଯେଉଁ ପ୍ରକାର ଅଭିଯୋଗ ଆଣୁଛନ୍ତି? ହଁ।
ପୋଲିସ ଯେତେବେଳେ ଆମେ ସୂଚନା ଏବଂ ଆଲୋଚନା କରୁଥିଲେ ଆଇଆଇସିଙ୍କ ସହିତ, ସେ କହିଲେ ଯେ ଦେଖନ୍ତୁ ନାବାଳିକା ଦୁଇ ଜଣଙ୍କ ପ୍ରେମ କରିଛନ୍ତି, ପ୍ରେମ ପରେ ଏମାନେ ଯୁବକମାନଙ୍କ ସହିତ ଯାଇଥିଲେ ଏବଂ ପରେ ଏଇ ଘଟଣା ଘଟିଛି ବୋଲି ପୋଲିସ ପ୍ରାଥମିକ ସୂତ୍ରରୁ ସୂଚନା ଦେଇଛି।
ଆଚ୍ଛା, ତ ବର୍ତ୍ତମାନ ଏ ପୁରା ଘଟଣା ଗୋଟେ ପ୍ରକାର ରହସ୍ୟାବୃତ ହେଇକି ରହିଛି। ରାଜାରାମ, ଏଇ ଯେଉଁ ଲୋକଙ୍କ କଥା କୁହାଯାଉଛି, ଯେଉଁ ବ୍ୟକ୍ତିଙ୍କ କଥା କୁହାଯାଉଛି, ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ଏ ପୁରା ଘଟଣାରେ, ଏମାନେ ଷ୍ଟକ୍ କରୁଥିଲେ କି ଛାତ୍ରୀମାନଙ୍କୁ? ପୂର୍ବରୁ ଏ ପ୍ରକାର କୌଣସି ଅଭିଯୋଗ ଆଣୁଥିଲେ କି ଛାତ୍ରୀମାନେ, କେହି ସେମାନଙ୍କୁ ଫଲୋ କରିବା ବା କେହି ତାଙ୍କୁ ରାସ୍ତାରେ ହଇରାଣ କରିବା ପରିବାର ଲୋକଙ୍କ ପାଖରେ କେବେ ଜଣେଇଛନ୍ତି କି ନା ଇଏ ସେଇ ଦିନର ହିଁ ଘଟଣା, ତା ଆଗରୁ କୌଣସି ପୂର୍ବରୁ ଏମାନେ ଦୁର୍ବୃତ୍ତମାନଙ୍କର ସେମାନଙ୍କୁ ପିଛା କରୁନଥିଲେ ସେମାନେ? କିଛି ସେ ବାବଦରେ ସୂଚନା?
ନା, ପରିବାର ପକ୍ଷରୁ ସେମିତି କିଛି ସୂଚନା ଦିଆଯାଇ ନାହିଁ ଯେ ପୂର୍ବରୁ କୌଣସି ଯୁବକ ବା କୌଣସି ଦୁର୍ବୃତ୍ତ ସେମାନଙ୍କୁ ହଇରାଣ ହରକତ କରିବା ସମ୍ପର୍କରେ ସେମାନେ ମୁହଁ ଖୋଲି ନାହାନ୍ତି।
ହୁଁ ହୁଁ
ତଥାପି ସେମାନେ ବର୍ତ୍ତମାନ ପୀଡ଼ିତାଙ୍କ ଗତକାଲି ରାତିରେ ଫେରିଯିବା ପରେ ଆଜି ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଲେଣି ଯେ ସେଇ ବିଷୟ ନେଇକି ପୋଲିସ ତଦନ୍ତ କରିବ।
ବିଲକୁଲ ରାଜାରାମ, ବଡ଼ କଥା ହେଉଛି କି ଆପଣ ଯାହା କହିଲେ କି ପୋଲିସର ଇନଭେଷ୍ଟିଗେସନ ତ ନିଶ୍ଚିତ ଭାବରେ ତା ବାଟରେ ଚାଲିଛି ଏବଂ ଯେଉଁ ଲଜ୍ କଥା କୁହାଯାଉଛି ଯେଉଁଠାରେ କି ଦୁଇ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି, ସେ ଲଜ୍ର ମାଲିକଙ୍କୁ ଏବେ ପଚରାଉଚରା ଚାଲିଛି ଏବଂ ଏଥିରେ ଯେଉଁ ଦୁଇ ଜଣଙ୍କର ସମ୍ପୃକ୍ତି କଥା କୁହାଯାଉଛି, ଯାହା ରାଜାରାମ ସୂଚନା ଦେଉଛନ୍ତି, ଜଣଙ୍କୁ ପୋଲିସ ଅଟକ ରଖିଛି, ଆଉ ଜଣଙ୍କୁ ଖୋଜା ଚାଲିଛି।
ଏବଂ
କିନ୍ତୁ ଏ ପୁରା ଘଟଣା କେମିତି ଘଟିଥିଲା ଏବଂ ନାବାଳିକାମାନେ ଏ ବାବଦରେ ପରିବାରକୁ କ'ଣ ଜଣାଇଛନ୍ତି, ଏ ବାବଦରେ ଆହୁରି ଅନେକ ଗୁଡ଼ିଏ ତଥ୍ୟ ଆସିବା ପାଇଁ ବାକି ରହିଛି। ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ।